ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ପିକଅପ୍ ଧକ୍କାରେ ଯୁବକ ମୃତ। ବଲାଙ୍ଗୀର ଜିଲ୍ଲା ଲାଠୋର ଅଞ୍ଚଳରେ ଘଟିଥିବା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। କରୁଆଝର ଗ୍ରାମ ନିକଟରେ ଏକ ପିକଅପ୍ ଗାଡ଼ି ଓ ମୋଟରସାଇକେଲ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ବେଲପଡ଼ା ଥାନା ଜାମଖାରୀ ଗ୍ରାମର ଗିରିଜା ଶଙ୍କର ଭୋଇ, ବୟସ 26, ଗୁରୁତର ଆହତ ହୋଇଥିଲେ। ଖପ୍ରାଖୋଲ, ପାଟଣାଗଡ଼ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଘଟଣା ପରେ ଲାଠୋର ପୋଲିସ ପିକଅପ୍ ଓ ବାଇକ୍କୁ ଜବତ କରିଥିବା ବେଳେ ପିକଅପ୍ ଡ୍ରାଇଭର ତମେଶ୍ୱର କୁମାର ଯାଦବକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ଲାଠୋର ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ମୋର୍ ନାଁ ହଉଛେ ମୃତ୍ୟୁଞ୍ଜୟ ଭୋଇ।
କେନ୍ ଅଛନ୍?
ମୁଁ ଜାମଖାରୀରୁ ଆସିଛେଁ।
କାଣା ହେଇଛେ ଏଇଟା?
କାଲି ଗୋଟେ ଆକ୍ସିଡେଣ୍ଟ ହେଲା, ସେଟା ହଉଛେ ଗିରିରାଜ ଭୋଇ, ମୋର ଭାଇ। ଆକ୍ଚୁଆଲି ସେ ମାନେ କନୁଆଝର ଆଡ଼େ ବୁଲି ଯାଉଥିଲା ଆରୁ ସେ ପିକଅପ୍ଟା ମଦ ପିଇକିନା ହେଇକିନା ସେ ଗିରିରାଜ ଭୋଇକେ ପିଟି ଦେଇଛେ। ସେ ଏକା ସେ ଘରେ ଗୋଟେ ରୋଜଗାରିଆ ପିଲା ଥିଲା। ସେଥିର୍ଲାଗି ଆମେ ଯେନ୍ ମାନେ ଲାଠୋର ପୁଲିସ୍କେ ଆମେ ଆକ୍ସନ୍ ନଉ ବୋଲି କହୁଛୁଁ। ସେ ଗାଡ଼ିକେ ପୁରା ଜବତ କରୁ ଆରୁ ଆମର ଯେନ୍ କ୍ଷତି ପୂରଣ ଦେବାର ଅଛି ସେ ପିଲାର୍ ଲାଗି, ଆରୁ ସେ ତାର୍ ଲାଗି ହିଁ ଆମର ଭାଇର ଜୀବନଟା ହେଇଛେ ସେ ଗାଡ଼ି ଲାଗି। ଡ୍ରାଇଭର ଥିଲା ସେନର୍, ମାନେ ଯେନ୍ ପବ୍ଲିକ୍ ଥିଲେ, ସେ ପବ୍ଲିକ୍ ସେ ଡ୍ରାଇଭରକେ ଧରିଛତ୍ ଆରୁ ସେ ଭିଡ଼ିଓ ସୁଟିଂ କରି କରି ବି ରଖିଛତ୍। ପୁରା ତାର୍ ଫୁଲ୍ ମାନେ ଭିଡ଼ିଓ ସୁଟିଂ ବି ଅଛେ। ସେ ଗାଡ଼ି ପୁରା ପଛଆଡ଼ୁ ଆସିକିନା ପିଟି ଦେଲା। ସେ ଯଦି ଗାଡ଼ି ନି ପିଟିଥିତା, ରାସ୍ତା ବି ଚଉଡ଼ା ଥିଲା, ସେ ରାସ୍ତାରେ ମାନେ ଗାଡ଼ି ଯାଇ ପାରିଥିତା।
Double road.
Double road ଅଛେ ଆରୁ ଯାଇ ପାରିଥିତା, ଲେକିନ୍ ସେ ମଦ ପିଇଥିଲା। ଆମେ ମାନେ ସେନର୍ ପବ୍ଲିକ୍ରୁ ଶୁଣବାର୍ ଲାଗି ପାନୁ ଯେ ଆର୍ ପୁରା ସେ ଛୁଆକେ ପୁରା ତାର୍ ଜୀବନକେ ପୁରା ବର୍ବାଦ କରିଦେଲା। ଇଟା ଆକ୍ସିଡେଣ୍ଟ ନାଇଁ, ସେ ପୁରା ଗୋଟେ ହତ୍ୟା। ଡ୍ରାଇଭର ପୁରା ମଦ ପିଇକିନା ପିଇଥିଲା। ସେ ଡ୍ରାଇଭର ଯଦି ମଦ ନି ପିଇଥିଲା ବୋଲେ ଆମର ଭାଇର ଜୀବନ ବଞ୍ଚିଥିତା। ସେନୁ ସେ ଡ୍ରାଇଭର ବି ଭାଗବାର ଚକରରେ ଥିଲା। ସେନ ଯେନ୍ ପବ୍ଲିକ୍ ଥିଲେ, ସେ ପବ୍ଲିକ୍ ମାନେ ହିଁ ଡ୍ରାଇଭରକେ କାବୁ କରି କରି ଧରଲେ ଆରୁ ମାନେ ସେମାନେ ଫୋନ୍ କରି କରି ଆମକୁ ଜଣା ଲାଗେ, ଆମର ଭାଇମାନେ ଯାଇକିନା ସେନ ଉଦ୍ଧାର କରିଥିଲେ। ତା ମୁଡ଼ରେ ପୁରା ବ୍ଲିଡ଼ିଂ ହେଉଥିଲା। ଏନୁ 12 ବଜେ ଆକ୍ସିଡେଣ୍ଟ ହେବାରଟା ଆମେ ତ ନି ସୋର ପାଇ, ଅଧା ଘଣ୍ଟା ଘଣ୍ଟେ ପରେ ସୋର ପାଇନୁ। ତାପରେ ଖପରାଖୋଲ ଆଣିଥିଲେ। ଖପରାଖୋଲର ମାନେ ନର୍ମାଲ ବୋଲି କହିଲେ, ସେନ ପାଟନାଗଡ଼ ଲେଖିଦେଲେ। ପାଟନାଗଡ଼ ଆଣିଥିଲେ, ଏ ବଲାଙ୍ଗୀର ହସ୍ପିଟାଲରେ ଡେଥ୍ ହେଇଗଲେ। ମୁଡ଼େ ଆଗା ବହୁତ ମାଡ଼ ପଡ଼ିଥିଲା ଆଜ୍ଞା, ମୁଡ଼େ ଆଗା ମାଡ଼ ପଡ଼ିଥିଲା। ଆର୍ ସେ ଗାଡ଼ି ଏନ୍ତା ହିସାବେ ସେ ପିଇକିନା ଚଲଉଥିଲା ଯେ ଆମେ ପବ୍ଲିକରୁ ଶୁଣବାର୍ ଲାଗି ସେଥିର୍ଲାଗି ପଡ଼ିଗଲା। ଆର୍ ସେଥିର୍ଲାଗି ଏକା ମୋର୍ ଭାଇର ଜୀବନଟା ପଲେଇଗଲା। ଆମେ ସେ ଗାଡ଼ି ମାଲିକକେ କ୍ଷତି ପୂରଣ ମାଗୁଛୁଁ ଆର୍ ସେ ଗାଡ଼ିକେ ପୁରା ଜବତ ହୁଆ, ଆରୁ ଲାଠୋର ପୁଲିସକେ ଆମେ ଅନୁରୋଧ କରୁଛୁଁ ଯେ ତାର ବାବଦେ କିଛି ଆକ୍ସନ୍ ନିଆଯାଉ ଆର୍ ଡ୍ରାଇଭରକେ ପୁରା କଠୋର ସଜା ହଉ। ନେକ୍ସଟ ଟାଇମ୍ ଏନ୍ତା କୌଣସି ପିଲା ଗାଡ଼ି ଚଲାଉଥିଲା ଇ ହିସାବରେ ରାସ୍ତାରେ ଏନ୍ଏଚ୍ରେ ଏନ୍ତା ଗାଡ଼ି ନି ଚଲ ବୋଲି।
ମୋର୍ ନାଁ ହচ্ছে କବି ଶବର। ମୁଇଁ ମୁଇଁ ନୂଆପଡ଼ା ଡିଷ୍ଟ୍ରିକ୍ଟର ବନା ବ୍ଲକ, ମୁଁ ତାର ଭେଣୋଇ।
କେନ୍ ଅଛନ୍? କାଣା ହେଇଛି ଏଇଟା?
ଏଇଟା ସେ ମୋର ଶଲାଟା ଗୋଟେ ପୂଜା ହଉଥିଲା ସେ ଆମର ସଡ଼ୁ ଘର ନା ନେବରିଆ ମଣ୍ଡାରେ, ସେ ପୂଜା ଘର ଯାଇଥିଲେ ତାର ମା ସାଙ୍ଗେ। ଆଉ ସକାଳେ ଆସବା କଥା, ସକାଳେ ନାଇଁ, ସେ ଉପର ଓଲି ଯିବ ବେଲାକେ ମୋ ବୋର୍ ଲାଗୁଛେ, ଟିକେ ବୁଲି ସେ ବସ୍ତି ଆଡ଼ୁ ଲାଠୋର ଆଡ଼ୁ ବୋଲିକିରି କହିଲା। ସେ ଆଡ଼ୁ ସେ ଆମ ଗାଁ ଆଡ଼େ ଯାଉଥିଲା, କର୍ମାଝର ଆଡ଼େ। ତାର ସାଙ୍ଗ ଗୋଟେ ଫୋନ୍ କଲାକେ ଆସ ଭେଟ ହେବା ବେଲାକେ ସେନୁ ଫେର୍ ଯାଉଥିଲା ଆରୁ ପଛଆଡ଼ୁ ସେ ପିକଅପ୍ ଭ୍ୟାନ୍ ଗୋଟେ ଯାଇକିରି ତାକେ ପିଟି ଦେଇছে।
କେନ୍ ଜାଗାରେ ଏଇଟା?
କର୍ମାଝର।
ତାଙ୍କର ନାଁ କାଣା?
ଗିରିଜା ଭୋଇ, ଗିରିଜା ଶଙ୍କର ଭୋଇ।
କେତେ ଏଜ୍ କାଣା ହଉଥିଲା ତାଙ୍କ ବୟସ?
ତାଙ୍କର ବୟସ 26 ବର୍ଷ।
ହେଲେ ସେନକି କାହା ସାଙ୍ଗେ ଯାଇଥିଲେ ସେ?
ସେ ଏକଲା ଯାଇଥିଲା ନ।
ହେଲେ ଆପଣ କେନ୍ତା ସୋର ପାଇଲେ ସେଟା?
ନୁ ଫୋନ୍ କଲେ ସେ ଗାଡ଼ି ନମ୍ବର, ବାଇକ୍ ନମ୍ବର ଦେଖିକରି ଫୋନ୍ କଲାକେ ମୋର୍ ନିକେ ଫୋନ୍ କଲେ। ଫୋନ୍ କଲାକେ ମୁଇଁ କହିଲି ମୋର୍ ଶଲା ଏ ଆରୁ ମୋର୍ ସଡ଼ୁର ଗାଡ଼ି ଧରିକି ଯାଇଥିଲା କିନି ତାର ଆଉ ଗୋଟେ ଭେଣୀର ଯେ ଏଟା ପେଲାକେ ଆମେ ସାଙ୍ଗେ ସାଙ୍ଗେ ଆସିଲୁ ସେ ନେଇକି।
ଦେଖିଲା ଆପଣ କାଣା ଦେଖିଲେ ସେ ପିକଅପ୍ ଗାଡ଼ି ସେନ ଥିଲା?
ହଁ, ପିକଅପ୍ ଗାଡ଼ି ସାଙ୍ଗେ ଥିଲା। ମୁଇଁ ତ ପଛେ ପହଞ୍ଚିଲି, ମୁଇଁ ନୂଆପଡ଼ାରେ ଥିଲି, ଯାଇଥିଲି, ଘରେ ବି ନି ଥାଇ।
ଆକ୍ସିଡେଣ୍ଟଟା ହେଇଛେ କେନ୍ତା କରି?
ଆକ୍ସିଡେଣ୍ଟଟା ସେ ପଛଆଡ଼ୁ ଏକା ପିଟି ଦେଇଛେ ନ। ଏ ନିଶା ପିସା କିଛି ଖାଏନି, କିଛି ନି, ଏକଦମ ଭଲ ପିଲା ଏ।
ପିକଅପ୍ ଗାଡ଼ି ବାଲା ପିଇ ପୁଆ ଥିଲା କେଁ?
ପିକଅପ୍ ଗାଡ଼ି ବାଲା ପିଇଥିବା ଆଜ୍ଞା, ହେତ୍କି ତ ଆମେ ନେଇ ଦେଖି, ପଛଆଡ଼ୁ ଏକା ଠୁକି ଦେଇଛେ।
ବୋଲେ ସେନ ଏକା ଖରାପ ହେଇଗଲେ କି ହସ୍ପିଟାଲ ଆନଲେ?
ନି, ହସ୍ପିଟାଲ ଆନଲେ।
କେନ୍ କେନ୍ ଜାଗାକେ ନେଇଥିଲେ?
ଫାଷ୍ଟ ଲାଠୋର ଥାନାକେ ନିଆ ହେଲା, ଲାଠୋରରୁ ଖପରାଖୋଲ, ଖପରାଖୋଲ ହସ୍ପିଟାଲ।
ହସ୍ପିଟାଲନୁ ପାଟନାଗଡ଼ ନେ ନି ଭର୍ତ୍ତି ନି କରିନ, ସିଧା ବଲାଙ୍ଗୀର ଅଣା ହେଲା, ବଲାଙ୍ଗୀର।
ଦେହର କେନ୍ କେନ୍ ଜାଗା ମାଡ଼ ହେଇଥିଲା ତାଙ୍କର?
ଦେହର ମୁଣ୍ଡରେ ବେଶୀ କରି ଆଘାତ ହେଇଥିଲା, ଆରୁ ଗୋଡ଼ ଆରୁ ରାଇଟ୍ ହ୍ୟାଣ୍ଡ ଆରୁ ପାଦରେ ଟିକେ।
ଘରେ ତାଙ୍କର ଆଜ୍ଞା କିଏ କିଏ ଅଛନ୍ତି?
ଆଜ୍ଞା?
ଘରେ ତାଙ୍କର କିଏ କିଏ ଅଛନ୍ତି?
ଘରେ ତାଙ୍କର ମା ଆରୁ ତାଙ୍କର ବଡ଼ ଭାଇ ଆରୁ ତାର ଭଉଣୀଟା ଆରୁ ତିନି ଚାରି ଭଉଣୀ ମ୍ୟାରେଜ୍ କଲେଣି। ସେ ଯାହା ବି ହଉ, ସେ ଗାଡ଼ିକେ ସିଜ୍ କରା ହଉ ଆରୁ ସେ ଡ୍ରାଇଭରକେ ଜେଲ୍ ହଉ, ସଜା ହଉ, ସେଇଟା ଆମେ ଚାହୁଁଛୁ। ଆଉ ପରିବାରକେ କିଛି କ୍ଷତିପୂରଣ ଦଉ, ସରକାରୀ ତରଫରୁ କିଛି ଅନୁଦାନ ମିଳୁ, ସେ ତାଙ୍କର ସେ ଯେନ୍ ଭାଇ ଅଛନ୍ ତାକୁ ପରିପୋଷଣ କରିବେ ତାର ପରିବାରକୁ।
ଖପ୍ରାଖୋଲରୁ ଅଶୋକ କୁମାର ବାଗ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Punitala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,